ଆପଣ ଜାଣିଛନ୍ତି କି କେଉଁ ସମୟରେ ଯଦି ଆପଣ ସମ୍ବନ୍ଧ ରଖିବେ, ତାହେଲେ ଆପଣଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିପାରିବ? ସେଇଟା ଏମିତି କେଉଁ ସମୟ ଏବଂ କେତେବେଳେ ଆସିଥାଏ, ଯେଉଁ ସମୟଟି ପ୍ରେଗନେନ୍ସି ରହିବା ପାଇଁ ଗୋଟେ ମୂଲ୍ୟବାନ ସମୟ ହେଇଥାଏ? ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ନମସ୍କାର, ମୁଁ ସୋନମ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ସୋନମ ଓଡ଼ିଆ ଟିପ୍ସକୁ। ମା ହେବା ଗୋଟେ ମହିଳାଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ସମୟ ହେଇଥାଏ। ବହୁତ ମହିଳା ଏହି ଦିନକୁ ଦେଖିବା ପାଇଁ ବହୁତ ଅପେକ୍ଷା କରିଥାନ୍ତି। ତାଙ୍କ ବଡ଼ିରେ ଏମିତି କିଛି ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟା ପାଇଁ ସେ ବହୁତ ଚେକଅପ୍ କରିଥାନ୍ତି, ବହୁତ ଡକ୍ଟର ଦେଖେଇଥାନ୍ତି। କିନ୍ତୁ ଏମିତି ବି ବହୁତ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ କି ସେମାନେ ଜାଣିନଥାନ୍ତି, ଅଚାନକ ତାଙ୍କର ଯେତେବେଳେ ସେ ଟେଷ୍ଟ କରନ୍ତି, ତାଙ୍କର ପଜିଟିଭ୍ ଆସିଯାଇଥାଏ, ସେ ପ୍ରେଗନେଣ୍ଟ ହେଇଥାନ୍ତି। ତ ଏଇଟା ସବୁ ଶରୀର ନେଇକି ଅଲଗା ଅଲଗା ହେଇଥାଏ। କେଉଁମାନଙ୍କର ବିନା ପ୍ରୋବ୍ଲେମରେ ପ୍ରେଗନେନ୍ସି ରହିଯାଏ, ତ କେଉଁମାନଙ୍କର ବହୁତ କାମ କଲା ପରେ, ବହୁତ ଚେକଅପ୍ କଲା ପରେ ତାଙ୍କର ପ୍ରେଗନେନ୍ସି ରହିଥାଏ। ଜଣେ ମହିଳାଙ୍କ ଗର୍ଭରେ ଗୋଟେ ନୂଆ ଜୀବନ ତିଆରି ହେବା ପ୍ରକ୍ରିୟାଟି ବହୁତ ଜଟିଳ ହେଇଥାଏ। ଯେତେବେଳେ ମହିଳାଙ୍କର ପ୍ରେଗନେନ୍ସି ରୁହେନି, ବହୁତ ଚେଷ୍ଟା କଲା ପରେ ସିଏ ପୁରା ଡିପ୍ରେସନକୁ ଚାଲିଯାଆନ୍ତି, ବହୁତ ଚିନ୍ତା କରନ୍ତି, କାହିଁକି ମୋର ପ୍ରେଗନେନ୍ସି ରହୁନି, ମୋ ବଡ଼ିରେ ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଏମିତି ବହୁତ କିଛି କଥା ଭାବିକି ସିଏ ବହୁତ ମନସ୍ତାପରେ ଚାଲିଯାଆନ୍ତି। ତ ଆଜି ଆମେ ସେଇ ବିଷୟରେ ଜାଣିବା କି କେଉଁ ଦିନ ଏମିତି ସମ୍ପର୍କ ରଖିଲେ ଜଣେ ମହିଳା ବହୁତ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ, ତାଙ୍କର ଗର୍ଭ ବହୁତ ଜଲ୍ଦି ରହିପାରିବ। ଏହା ସହିତ ଆମେ ଏକଥା ମଧ୍ୟ ଜାଣିବା କି ଗର୍ଭ ରହିବା ପରେ ଆପଣ ପ୍ରେଗନେନ୍ସି ଟେଷ୍ଟ କେମିତି କରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। ଆପଣ ହୁଏତ ସମସ୍ତେ ଜାଣିଥିବେ କି ଓଭୁଲେସନ୍ କରିକି ଗୋଟେ ଟର୍ମ ଅଛି, ଯେଉଁଟାକି ଜଣେ ମହିଳାଙ୍କ ପାଖରେ ପ୍ରତି ମାସ ଦେଖିବାକୁ ମିଳିଥାଏ। ଓଭୁଲେସନ୍ ସମୟରେ ମହିଳାଙ୍କ ଅଣ୍ଡାଶୟରୁ ଅଣ୍ଡା ବାହାରକୁ ବାହାରିଥାଏ, ଯେଉଁଟାକୁ ଓଭୁଲେସନ୍ ଟାଇମ୍ ବୋଲି କହିଥାନ୍ତି ବା ଓଭୁଲେସନ୍ ଡେ ବୋଲି ଆମେ କହିଥାନ୍ତି। ଓଭୁଲେସନ୍ ସମୟରେ ଯଦି ଜଣେ ମହିଳା ସମ୍ପର୍କ ରଖିବେ, ତାହେଲେ ତାଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିପାରିବ। ଏହି ଓଭୁଲେସନ୍ ପ୍ରତି ମାସ ପିରିୟଡ଼୍ସ ହେବାର 15 ଦିନ ପୂର୍ବରୁ, ମାନେ 2 ସପ୍ତାହ ପୂର୍ବରୁ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ। ଏହି ସମୟରେ ମହିଳାଙ୍କର ଏଗ୍ ଫେଲୋପିଆନ୍ ଟ୍ୟୁବ୍ରେ ପୁରୁଷଙ୍କର ସ୍ପର୍ମ ସହିତ ମିଶିବାକୁ ଅପେକ୍ଷା କରିଥାଏ ଏବଂ ଏହି ଅବଧିକୁ ଫର୍ଟିଲିଟି ୱିଣ୍ଡୋ ବୋଲି ମଧ୍ୟ କୁହାଯାଇଥାଏ। ଏଇଟା ସେଇ ସମୟ, ଯେଉଁ ସମୟରେ ଜଣେ ମହିଳାଙ୍କ ଶରୀର ସବୁଠାରୁ ଅଧିକ ଫର୍ଟାଇଲ୍ ହେଇଥାଏ, ମାନେ ସେଇ ସମୟରେ ମହିଳାଙ୍କର ପ୍ରେଗନେନ୍ସି ରହିବାର ଯେଉଁ ଚାନ୍ସେସଟା, ସେଇଟା ସବୁଠୁ ଅଧିକ ଥାଏ। ଯଦି ଜଣେ ମହିଳା ଏବଂ ପୁରୁଷ ଏହି ସମୟରେ ସମ୍ବନ୍ଧ ରଖୁଛନ୍ତି, ତାହେଲେ ତାଙ୍କର ଯେଉଁ ଗର୍ଭ, ସେଇଟା ବହୁତ ଜଲ୍ଦି ରହିପାରିଥାଏ। ତ ଆପଣ ଜାଣି ରଖନ୍ତୁ କି ଏହି ସମୟରେ ଆପଣଙ୍କୁ ବିନା ପ୍ରୋଟେକ୍ସନରେ ସମ୍ପର୍କ ବନେଇବାରେ ଅଛି। ଓଭୁଲେସନ୍ ସମୟରେ ଜଣେ ମହିଳାଙ୍କର ଏଗ୍ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥାଏ, ସେଇଟା ବି ତାଙ୍କର ଫେଲୋପିଆନ୍ ଟ୍ୟୁବ୍ରେ, ଏବଂ ପୁରୁଷଙ୍କର ଶୁକ୍ରାଣୁ 3ରୁ 4 ଦିନ ପର୍ଯ୍ୟନ୍ତ ମହିଳାଙ୍କ ଶରୀରରେ ଜୀବିତ ରହିପାରିଥାଏ। ଯେତେବେଳେ ମହିଳାଙ୍କର ଅଣ୍ଡାଣୁ ଏବଂ ପୁରୁଷଙ୍କର ଶୁକ୍ରାଣୁ ସହିତ ମିଶିକି ଫର୍ଟିଲାଇଜ୍ ହେଇଥାଏ, ତାପରେ ସେଇଟା ଗର୍ଭାଶୟର ଭିତର ଲେୟାରରେ ସ୍ଥାପିତ ହେବା ପାଇଁ ଚେଷ୍ଟା କରେ, ଯେଉଁଟା ପରେ ଯାଇକି ପ୍ଲାସେଣ୍ଟାରେ ପରିଣତ ହେଇଥାଏ। ଏହି ସମୟରେ ମହିଳାଙ୍କ ଶରୀରରେ ଏଚସିଜି ନାମକ ହରମୋନର ମାତ୍ରା ବହୁତ ଅଧିକ ଥାଏ, ଯାହାଦ୍ୱାରା ମହିଳା ଯଦି ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଯଦି ଟେଷ୍ଟ କରିବେ କିମ୍ବା ଯଦି ବ୍ଲଡ୍ ଟେଷ୍ଟ କରିବେ, ତାହେଲେ ତାଙ୍କର ରେଜଲ୍ଟଟା ପଜିଟିଭ୍ ଆସିବ, ଯଦି ତାଙ୍କର ପ୍ରେଗନେନ୍ସି ରହିଥିବ। ତ ପ୍ରେଗନେନ୍ସି ରହିବାର 10 ଦିନ ପରେ ମହିଳାଙ୍କ ଶରୀରରେ ଏଚସିଜି ନାମକ ହରମୋନ ମାତ୍ରା ବଢ଼ିବାକୁ ଲାଗିଥାଏ। ତ ସେହି ସମୟରେ ଯଦି ମହିଳା ୟୁରିନ୍ ଟେଷ୍ଟ କରିବେ କିମ୍ବା ଯଦି ବ୍ଲଡ୍ ଟେଷ୍ଟ କରିବେ, ତାହେଲେ ତାଙ୍କର ରେଜଲ୍ଟ ପଜିଟିଭ୍ ଆସିବ ଏବଂ ତାପରେ ଏହି ଏଚସିଜି ନାମକ ହରମୋନର ମାତ୍ରା ଧୀରେ ଧୀରେ କମିବାକୁ ଲାଗିଥାଏ। କିନ୍ତୁ ଯେପର୍ଯ୍ୟନ୍ତ ମହିଳା ପ୍ରେଗନେଣ୍ଟ ଥିବେ, ତାଙ୍କ ଶରୀରରେ ଏହି ହରମୋନର ମାତ୍ରା ନିଶ୍ଚିତ ଭାବରେ ପ୍ରେଜେଣ୍ଟ ରହିବ। ତ ଯେତେବେଳେ ଆପଣ ଦେଖୁଛନ୍ତି କି ଆପଣଙ୍କର ପିରିୟଡ଼ ମିସ୍ ହେଇସାରିଛି, ତାର ଗୋଟେ ସପ୍ତାହ ପରେ ଆପଣ ପ୍ରେଗନେନ୍ସି ଟେଷ୍ଟ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ବ୍ଲଡ୍ ଟେଷ୍ଟ ମାଧ୍ୟମରେ ମଧ୍ୟ ଆପଣ ସିଓର ହେଇପାରିବେ, ନହେଲେ ଆପଣ ହୋମ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ ମାଧ୍ୟମରେ ମଧ୍ୟ ସିଓର ହେଇପାରିବେ। ଏହାପରେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ମୁଣ୍ଡ ବୁଲେଇପାରେ, ଆପଣଙ୍କୁ ମର୍ଣ୍ଣିଂ ସିକନେସ୍ ଆସିପାରେ, ଆପଣଙ୍କର ପେଟ କାଟିବା ପ୍ରୋବ୍ଲେମ୍ ହେଇପାରେ, ନହେଲେ ପିଠି ବିନ୍ଧିବା ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କୁ ଥକା ମଧ୍ୟ ଲାଗିପାରେ। ଏମିତି ବହୁତ କିଛି ସିମ୍ପଟମ୍ସ ଆପଣ ଦେଖିବାକୁ ପାଇବେ, ଯେଉଁ ସବୁ ସିମ୍ପଟମ୍ସ ପ୍ରେଗନେନ୍ସିର ଲକ୍ଷଣ ହେଇଥାଏ। ତ ଆପଣ ଜାଣିଲେ କି ପ୍ରେଗନେନ୍ସି ରହିବା ପାଇଁ ସବୁଠାରୁ ବେଷ୍ଟ ଟାଇମ୍ କେଉଁଟା ହେଇଥାଏ, କେଉଁ ସମୟରେ ଆପଣ ସମ୍ପର୍କ ରଖିଲେ ଆପଣଙ୍କର ପ୍ରେଗନେନ୍ସି ବହୁତ ଜଲ୍ଦି ରହିପାରିବ ଏବଂ ଆପଣ ପ୍ରେଗନେନ୍ସି ଟେଷ୍ଟ କେମିତି କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।